ଫ୍ରେଣ୍ଡସ୍, କିଛି ଦିନ ତଳେ ମୁଁ ଗୋଟେ ଫଟୋ ସେୟାର କରିଥିଲି ଲେମ୍ବୁ ଆଚାର, ଯେଉଁଥିରେ କି ବହୁତ ସାରା କମେଣ୍ଟ ଆସିଥିଲା, ଦିଦି, କିପରି ଆପଣ ଲେମ୍ବୁ ଆଚାର ବନେଇଛନ୍ତି ତ କୁହନ୍ତୁ, ଆମ ଲେମ୍ବୁ ଆଚାର ପିତା ଲାଗୁଛି, ଭଲ ବନୁନି, ବେଶୀ ଦିନ ରହୁନି। ତ ଫ୍ରେଣ୍ଡସ୍, ଆଜି ମୁଁ ବନେଇବି ଆପଣମାନଙ୍କ ପାଇଁ। ଦେଖନ୍ତୁ, ଏଇ ଯେଉଁ ଲେମ୍ବୁ ଆଚାର ମୁଁ ବନେଇଥିଲି, ଏହା ହେଉଛି ବ୍ରହ୍ମପୁର ସ୍ପେଶାଲ ଖଟା ମିଠା, ପୁରା ଚଟପଟା, ପୁରା ଏତେ ଟେଷ୍ଟି ବନିବ ଆପଣଙ୍କର ଲେମ୍ବୁ ଆଚାର। ନା ଟିକେ ପିତା ଲାଗିବ, ନା ଆପଣଙ୍କ ଆଚାର ଜଲ୍ଦି ଖରାପ ହେବ। 2-3 ବର୍ଷ ପର୍ଯ୍ୟନ୍ତ ବି ଆପଣ ଏହାକୁ ଷ୍ଟୋର୍ କରିକି ରଖିବେ, ଟିକେ ବି ଆଚାର ଆପଣଙ୍କର ଖରାପ ହେବନି। ଆଉ ଏପରି ସ୍ୱାଦ ଭାତ ହେଉ, ରୁଟି ହେଉ, ସବୁଥିରେ ଆପଣ ଖାଇପାରିବେ। ଆଉ ଦେଖିବେ, ସ୍ୱାଦ ଆପଣ ଭୁଲି ପାରିବେନି। ଆଉ ବନେଇବା ବି ଏହାକୁ ବହୁତ ହି ସହଜ, ବହୁତ ହି ଇଜିରେ ବନିବ, ମାନେ କିଛି ଟେନସନ୍ ନେବାର ନାହିଁ, କିଛି ଝାମେଲା ନାହିଁ। କ'ଣ ସବୁ ଜିନିଷ ୟୁଜ୍ କରିବେ ଯାହାଫଳରେ ଲେମ୍ବୁ ଆଚାର ଆପଣଙ୍କର ପିତା ଲାଗିବନି ଆଉ ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର୍ ବି କରିପାରିବେ। ତେଣୁକରି ଭିଡ଼ିଓକୁ ଫାଷ୍ଟ ଲାଷ୍ଟ ନିହାତି ଦେଖନ୍ତୁ। ତ ଲେମ୍ବୁ ଆଚାର ବନେଇବା ପାଇଁ ପ୍ରଥମ ଜିନିଷ ଆମକୁ ଦରକାର ପଡ଼ିବ ଲେମ୍ବୁ। ଆପଣ ଯେତିକି ବନେଇବେ ସେତିକି ଲେମ୍ବୁ ନେବେ। ଦେଖନ୍ତୁ, ଏଠି ମୁଁ ନେଇଛି ବହୁତ ସାରା ଲେମ୍ବୁ। ମିନିମମ୍ ତ ଏଠି ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଠି 50ରୁ 60ଟି ଲେମ୍ବୁ ଅଛି। ଓଜନ ଦେଖିବା ତ 3ରୁ 4 କେଜି ପାଖାପାଖି ହେଇଯିବ ଲେମ୍ବୁ। ତ ପ୍ରଥମେ ଆପଣ ଲେମ୍ବୁକୁ ଧୋଇକି ପରିଷ୍କାର କରିନେବେ, ଧୋଇ ନେବେ ଏବଂ ତାକୁ ଟିକେ ମାନେ ଧୋଇକି ବାହାର କରିଦେବେ। ଶୁଖେଇବା ଦରକାର ନାହିଁ, ଖାଲି ଧୋଇକି ବାହାର କରିବେ। ଏବଂ ତାପରେ ଗ୍ୟାସ୍ରେ ବସେଇବେ ପାଣି। ପାଣି ଯେତେବେଳେ ଭଲସେ ଫୁଟିଯିବ, ପୁରା ଟକଟକ ହେଇ ଫୁଟିବ, ପାଣି ଯେତେବେଳେ ଫୁଟିବା ଷ୍ଟାର୍ଟ ହେବ, ସେଥିରେ ଆପଣ ଲେମ୍ବୁ ପକାଇବେ। ଯେତିକି ପାଣି ନେଇଥିବେ ସେ ଅନୁସାରେ ଦେଖିକି ଲେମ୍ବୁ ପକାଇବେ। ଏକାଥରେ ସବୁ ଲେମ୍ବୁ ପକାଇବେନି, ଅଳ୍ପ ଅଳ୍ପ ଲେମ୍ବୁ ପକାଇବେ। ତ ଦେଖନ୍ତୁ, ମୁଁ 10-12ଟି ଲେଖା ଲେମ୍ବୁ ପକାଇବି ଏବଂ ଲେମ୍ବୁ ପକାଇକି ଆପଣ ଏହାକୁ ମାନେ 20 ସେକେଣ୍ଡ ଭିତରେ ହିଁ ରଖିବେ, ବେଶୀ ରଖିବେନି। 10ରୁ 20 ସେକେଣ୍ଡ ଭିତରେ ହିଁ ରଖିବେ ଏବଂ ତାପରେ ତାକୁ ସବୁ ବାହାର କରିନେବେ। ବେଶୀ ସମୟ ଯଦି ରଖିବେ ତ ଲେମ୍ବୁ ଆପଣଙ୍କର ବହୁତ ହି ସିଝିଯିବ। ଠିକ୍ ଅଛି? ତ ଖାଲି ପକାଇବେ, ଏକର ସେକର ଟିକେ କରିଦେବେ ଏବଂ ତାପରେ ବାହାର କରିଦେବେ। ଏପରି କଲେ ଲେମ୍ବୁର ଯେଉଁ ଆପଣଙ୍କର ପିତା ଅଂଶଟା ବାହାରିଯିବ। ଏବଂ ତାପରେ ତାକୁ ଆପଣ ଟିକେ ଖରା ହେଉ ବା ପବନ ହେଉ, ଯେଉଁଥିରେ ବି ଶୁଖେଇଦେବେ ଟିକେ ପୋଛିକି, ମାନେ ପାଣି ଅଂଶଟା ଆମର ଏଥିରୁ ଶୁଖିବା ଦରକାର। ଶୁଖେଇବେନି, ଖାଲି ଜଷ୍ଟ ଖରାରେ ଆପଣ ଏହାକୁ ଅଧଘଣ୍ଟା ବା ଘଣ୍ଟା ପାଇଁ ଦେଖେଇଦେବେ, ଯାହାଫଳରେ ପାଣି ଅଂଶ ଗଡ଼ିଯିବ। ଏବଂ ତାପରେ ତାକୁ ଦେଖନ୍ତୁ, ଛୋଟ ଛୋଟ କରି କାଟି ନେବେ। ଆପଣ 4 ଚେନା କରିପାରିବେ, 8 ଚେନା କରିପାରିବେ ବା ଗୋଟା ଗୋଟା ଖାଲି ଲାଗିଥିବ ତଳ ପଟ ବି କରିପାରିବେ। ଆପଣ କାଟିଦେବେ ତାକୁ। କାଟି ସାରିଲା ପରେ ଏଥିରେ ଦେଇଦେବେ ହଳଦୀ ଓ ଲୁଣ। ଯେତିକି କ୍ୱାଣ୍ଟିଟିର ନେଇଥିବେ ସେତିକି ଦେଖିକି ଦେବେ। ଏଠି ମୁଁ 2, 3, 4 ଚାମଚ ନେଇ ନେଇଛି ହଳଦୀ ବଡ଼ ଚାମଚ ଏବଂ ଲୁଣ ଟିକେ ଅଧିକ ଦେବେ। ତ ଏଠି ମୁଁ 7ରୁ 8 ଚାମଚ ନେଇଛି ଲୁଣ, କାରଣ ମୋର କ୍ୱାଣ୍ଟିଟି ଅଧିକ ଅଛି। ତାକୁ ଦେଇ ସାରିଲା ପରେ ଆପଣ ତାକୁ ଟିକେ ଖରା ସବୁ ଖେଳେଇ ଦେବେ। ଲୁଣ ହଳଦୀ ଗୋଳେଇକି ଆଉ ରାତି ସାରା ରଖିବେନି, ଖାଲି ଗୋଳେଇବେ ଆଉ ତାପରେ ସାଙ୍ଗେ ସାଙ୍ଗେ ତାକୁ ଖରା ଦେଇଦେବେ। ଖାଲି ଜଷ୍ଟ ପାଣି ଟିକେ ମରିଯିବ। ଗୋଟିଏ ଖରା ହିଁ କାଫି। ଖାଲି ଜଷ୍ଟ ପାଣି ଅଂଶ ଟିକେ କମି ଶୁଖିଯିବ, ପୁରା ଶୁଖେଇବେନି। ଦେଖନ୍ତୁ, ମନେ ରଖିବେ, ଯଦି ଆପଣ ତିନି ଚାରିଟି ଖରା ଦେଇଦେବେ ତ ଉପର ପୁରା ଆପଣଙ୍କର ଟାଣ ହେଇଯିବ, ପୁରା ଚେମିଡ଼ିଯିବ। ଖାଲି ଜଷ୍ଟ ଆପଣ ତାକୁ ଟିକେ ପାଣି ଅଂଶ, ଲୁଣ ହଳଦୀ ଗୋଳେଇକି ଆମେ ସାଙ୍ଗେ ସାଙ୍ଗେ ଖରା ଦେଇ ଦେଇଛନ୍ତି, ତେଣୁକରି ପାଣି ଅଂଶ ଟିକେ ଗଡ଼ିଯିବ। ଗୋଟିଏ ଖରା ଦେଇଦେବେ ଏବଂ ତାପରେ ଦେଖନ୍ତୁ, ପୁରା ନରମ ହେଇଯାଇଛି। ଏଠି ମୋର ଲେମ୍ବୁ ପୁରା ଥୁଲଥୁଲିଆ ହେଇଯାଇଛି, ସିଝି ଯାଇଛି, କାରଣ ଆମେ ତାକୁ ଗରମ ପାଣିରେ ପକେଇଥିଲେ। ମନେ ରଖନ୍ତୁ, ମୋଟେ ବେଶୀ ଖରା ଦେବେନି, ଠିକ୍ ଅଛି? ତ ସବୁ ଏକାଠି କରିଦେଇଛି ମୁଁ ଗୋଟେ ଜାଗାରେ। ଏବଂ ତାପରେ ଏଠି ମସଲା ପ୍ରିପାରେସନ୍ ପାଇଁ ଦେଖନ୍ତୁ, କଡ଼ାରେ ମୁଁ ନେବି ପ୍ରଥମେ ଲଙ୍କା। ତ ଯେତିକି ଆପଣ ରାଗ ଖାଇବେ, 10-15ଟି ଆପଣ ଲଙ୍କା ନେବେ। ଲଙ୍କାକୁ ଟିକେ ଖାଲି ହାଲକା ଭାଜିଦେବେ, ଟିକେ ଭଲସେ ଗରମ ହେଇଯିବ। ତାପରେ ଆମେ ଆଉ ସବୁ ମସଲାଟି ଆଡ଼୍ କରିବା। ତ ଏ ଦେଖନ୍ତୁ, ଜିରା ନେଇଛି। ତ 1 କେଜିରେ ଆପଣ 1 କେଜି ଧରି ନିଅନ୍ତୁ ଲେମ୍ବୁ, ସେଥିରେ ଆପଣଙ୍କୁ 2ରୁ 3 ଚାମଚ ଜିରା ଲାଗିବ। ସେଇ ଅନୁସାରେ ସେଇ କ୍ୱାଣ୍ଟିଟିର ଆପଣ ନେବେ। ଏଠି ମୁଁ 3 କେଜି ପାଖାପାଖି ନେଇଛି ଲେମ୍ବୁ, ତ ସେଇ କ୍ୱାଣ୍ଟିଟିର 6-7 ଚାମଚ ନେଇଛି ଜିରା। ଯେତିକି ଜିରା ନେବେ ସେତିକି ପାନ ମଧୁରୀ ବି ନେବେ। ଏବଂ ପାନ ମଧୁରୀ ସହିତ ଆମେ ନେବା ମେଥି। ମେଥିର କ୍ୱାଣ୍ଟିଟି ତାର ଅଧା ନେବେ, ଠିକ୍ ଅଛି? ଜିରା ପାନ ମଧୁରୀ ସମାନ ନେବେ, ତାର ଅଧା ନେବେ ଆପଣ ମେଥି, କାରଣ ମେଥି ଯଦି ବେଶୀ ପକାଇବେ ଟିକେ ପିତା ଲାଗିବ। ତ ପକାଇ ସାରିଲା ପରେ ଆକୁ ଟିକେ ଗରମ କରିବେ। ଯେତେବେଳେ ଟିକେ ଭଲସେ ପୁରା ଗରମ ହେଇଯିବ, ଆଉ କିଛି ମସଲା ଆମେ ଏଠି ପରେ ଆଡ଼୍ କରିବା। ତ ଭାଜି ସାରିଲା ପରେ ତ ଦେଖନ୍ତୁ, ଟିକେ ଜଷ୍ଟ ସବୁ ଭଲସେ ଗରମ ହେଇଯାଇଛି। ଆଉ ବେଶୀ ଭାଜିବେନି, କାରଣ ଆଉ ସବୁ ମସଲା ଏଠି ଆଡ଼୍ କରିବାର ଅଛି। ଯେତେବେଳେ ଜଷ୍ଟ ଟିକେ ଫୁଟିବା, ଗୋଟେ ଗୋଟେ ଫୁଟିବା ଷ୍ଟାର୍ଟ ହେବ, ତ ଏଇ ସମୟରେ ଆମେ ଏଥିରେ ପକାଇବା ଆଉ କିଛି ଜିନିଷ, ଯାହାକି ହେଉଛି ସୋରିଷ ଆଉ ହେଉଛି ଜୁଆଣି। ଯଦି ଧଳା ସୋରିଷ ଥିବ ତାକୁ ୟୁଜ୍ କରିପାରିବେ, ଯେଉଁଟା ହଳଦିଆ ହଳଦିଆ କଲର୍ ଥାଏ। ଯଦି ନାହିଁ ବି ଆପଣ କଳା ସୋରିଷ ବି ୟୁଜ୍ କରିପାରିବେ। ଆଉ ଜୁଆଣି ତ ଏଠି ଦେଖନ୍ତୁ, ଦେଖି ନେଇଛି ମୁଁ ତା ଯେତିକି ମେଥି ନେଇଥିବେ ତାର ଅଧା ଏଠି ନେଇଛି ଜୁଆଣି, 2 ଚାମଚ ପାଖାପାଖି ଜୁଆଣି, ଆଉ ସେ 2-3 ଚାମଚ ପାଖାପାଖି ନେଇଛି ସୋରିଷ। ବେଶୀ ସୋରିଷ ନେବେନି, ନାହିଁ ତ ପିତା ଲାଗିବ। ଜୁଆଣି ଆଉ ସୋରିଷର କ୍ୱାଣ୍ଟିଟି ଟିକେ କମ୍ ନେବେ। ପକେଇକି ୟାକୁ ଟିକେ ହାଲକା ଗରମ କରିବେ। ମେଥି ମୋଟେ ମୋଟେ ପୋଡ଼ିବେନି, ମନେ ରଖନ୍ତୁ। ଯଦି ଆପଣ ୟାକୁ ପୋଡ଼ିଦେବେ ମସଲାକୁ, ତ ଆପଣଙ୍କର ଆଚାର ଟେଷ୍ଟ ପୁରା ପିତା ହେଇଯିବ। ଜଷ୍ଟ ଖାଲି ଭଲସେ ଦେଖିବେ ଗରମ ହେଇଯିବ, ଫୁଟିବା ଷ୍ଟାର୍ଟ ହେଇଯିବ। ତ ଦେଖନ୍ତୁ, ଏ ଚଟ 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 ହେଇକି ଯଦି ଫୁଟିବା ଷ୍ଟାର୍ଟ ହେଇଯିବ ସୋରିଷ, ଏଇ ସମୟରେ ଗ୍ୟାସ୍କୁ ବନ୍ଦ କରିଦେବେ, ଠିକ୍ ଅଛି? ଦେଖନ୍ତୁ, ଏଠି ଫୁଟୁଛି କେମିତି। ତ ଏଇ ସମୟରେ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ଏବଂ ମସଲାକୁ ସବୁ ଢାଳିଦେବେ ଥଣ୍ଡା ହେବା ପାଇଁ। ଯେତେବେଳେ ଥଣ୍ଡା ହେଇଯିବ, ଆମେ ଏହାକୁ ଭଲସେ ପୁରା ଗୁଣ୍ଡ କରିବା। ଆଉ ଗୁଣ୍ଡ ମନେ ରଖନ୍ତୁ, ପୁରା ଭଲସେ ଫାଇନ୍ କରିବେନି, ଟିକେ ଦରଦର ଖଣ୍ଡ କରିବେ। ଯେତେବେଳେ ଆପଣ ଖାଇବେ ଆଚାର, ତ ଯେତେବେଳେ ଟିକେ ଦରଦର ଖଣ୍ଡ ଥିବ, ତ ଯେତେବେଳେ ଖାଇବା ତ ଟେଷ୍ଟଟା ବହୁତ ଭଲ ଆସିବ, ପାଟିରେ ଟିକେ ଲାଗିବ। ଦେଖ, ସବୁ କାଢ଼ି ନେଇଛି। ଆଉ ଟିକେ ଭଲସେ ଗୁଣ୍ଡ କରିଦେବା। ଭଲସେ ନୁହେଁ, ମାନେ ଟିକେ ଦରଦର ଖଣ୍ଡ, ଠିକ୍ ଅଛି? ଦେଖନ୍ତୁ, ଏଠି ମୁଁ ସବୁ ଗୁଣ୍ଡ କରିଦେଇଛି। ତ ମସଲା ଆମର ରେଡ଼ି ହେଇଗଲା, ଲେମ୍ବୁ ବି ଶୁଖେଇକି ତାକୁ ବି ରେଡ଼ି କରିଛନ୍ତି। ତ ଏବେ ବସେଇବା ଆମେ ଗୋଟେ କଡ଼ା ବସେଇବା। ଏଥିରେ ନେବା ଆମେ ଗୁଡ଼।
ତ ଆପଣ ଚାହିଁବେ ତାକୁ ଚିନିରେ ବି ୟୁଜ୍ କରିପାରିବେ, ଗୁଡ଼ରେ ବି କରିପାରିବେ, କିନ୍ତୁ ଗୁଡ଼ ଆମ ଦେହ ପାଇଁ ଯେହେତୁ ଭଲ, ଆପଣ ସବୁବେଳେ ଗୁଡ଼ ହିଁ ୟୁଜ୍ କରନ୍ତୁ। ତ କଢ଼ା ନେବେ, ଯେଉଁଥିରେ ଆପଣ ଯେତିକି କ୍ୱାଣ୍ଟିଟିର ଦରକାର ସେତିକି କ୍ୱାଣ୍ଟିଟିର ନେବେ। ଯେହେତୁ ମୋର ବେଶୀ ବଡ଼ କଢ଼ା ନାହିଁ, ତ ଟିକେ ଛୋଟ କଢ଼ା ଏଠି ମୁଁ ନେଇଛି। ତ ସେଥିରେ ନେବା ଗୁଡ଼। ତ ଗୁଡ଼ 1 କେଜି ପାଖାପାଖିରେ ଦେଖନ୍ତୁ, 1 କେଜି ଯେଉଁ ଆମେ ନେବା ଲେମ୍ବୁ, ତ 1 କେଜି ଲେମ୍ବୁରେ ଆପଣଙ୍କୁ ଲାଗିଯିବ ଅଧ କେଜି ପାଖାପାଖି ଆପଣଙ୍କୁ ଲାଗିଯିବ ଗୁଡ଼। ସେଇ ମାପରେ ଆପଣ ଏଠି ନେବେ। ତ ଏଠି ଦେଖନ୍ତୁ, ମୁଁ 3 କେଜି 4 କେଜି ଭିତରେ ଯେହେତୁ ନେଇଛି, ତ 2 କେଜିରୁ ଟିକେ କମ୍ ଏଠି ମୁଁ ଗୁଡ଼ ୟୁଜ୍ କରିଛି। ତ ସେଇ ଅନୁସାରେ ଆପଣ ଦେଖିକି ନେବେ, ଯେତିକି କ୍ୱାଣ୍ଟିଟିର ଯେତିକି ମିଠା ଖାଉଛନ୍ତି। ତ ଆମେ ଖଟା ଆଉ ମିଠା କରିବା, ତ ଏତିକି ମାପ ଠିକ୍ ପରଫେକ୍ଟ ଆସିଯିବ। ତ ଗୁଡ଼ ଦେଇଦେବେ ଏବଂ ତାପରେ ଟିକେ ପାଣି ଦେଇଦେବେ ଆଉ ଗୁଡ଼କୁ ଟିକେ ମେଲ୍ଟ ହେବା ପାଇଁ ଛାଡ଼ିବେ। ମୋଟେ ପାଗ କରିବେନି, ଖାଲି ଜଷ୍ଟ ମିଳେଇଯିବ ଗୁଡ଼। ଯଦି ଆପଣଙ୍କର ପାଣିଆ ବି ଗୁଡ଼ ଅଛି ବା ଯଦି ଖଣ୍ଡ ଗୁଡ଼ ଅଛି, ଯାହା ବି ଗୁଡ଼ ଅଛି, ଟିକେ ଯାହା ବି ହେଲେ ଟିକେ ପାଣି ଦେବେ, ନାହିଁ ତ ତଳ ଲାଗିଯିବ ଆଉ ପିତା ହେଇଯିବ ଆପଣଙ୍କ ଗୁଡ଼। ଆଉ ସ୍ଲୋ ଫ୍ଲେମ୍ରେ ଗୁଡ଼କୁ ଖାଲି ଟିକେ ପାଣି ଦେଇକି, ଟିକେ ବେଶୀ ପାଣି ଦେବେନି, ମାନେ 1 କପ୍ ପାଖାପାଖି ପାଣି ଦେଇଦେବେ ଆଉ ଟିକେ ମେଲ୍ଟ କରିଦେବେ ଗୁଡ଼। ଦେଖନ୍ତୁ, ଯେହେତୁ ମୋର ଗୁଣ୍ଡ ଗୁଡ଼ଟା ଅଛି, ପାଉଡ଼ର ଗୁଡ଼ଟା, ତ ଏଠି ପାଣି ଟିକେ ଦେଇଦେଲି ଏବଂ ଟିକେ ମେଲ୍ଟ କରିଦେଲି। ଖାଲି ମେଲ୍ଟ ହେଇଯିବ, ବାସ୍ ଗ୍ୟାସ୍କୁ ବନ୍ଦ କରିଦେବେ ଏବଂ ଗୁଡ଼କୁ ଥଣ୍ଡା ହେବା ପାଇଁ ସାଇଡ଼୍ କରିଦେବେ। ତ ଦୁଇ ସବୁ କାମ ସରିଗଲା ଏବଂ ତାପରେ ଏବେ ଆମେ କରିବା ତେଲ ଗରମ କରିବା। ମସଲାରେ ଆମେ ଯେଉଁ ଆଚାର ବନେଇଛନ୍ତି, ସେଥିରେ ତ ତେଲ ଦରକାର ପଡ଼ିବ। ସେହିପରି 1 କେଜି ଆମକୁ ଯଦି ଲେମ୍ବୁ ନେଉଛନ୍ତି, ସେଥିରେ ଆପଣଙ୍କୁ 200ରୁ 250, ମାନେ ପାଖାପାଖି 200ରୁ 250 ml ପାଖାପାଖି ଲାଗିଯିବ ତେଲ। ସୋରିଷ ତେଲରେ ମନେ ରଖନ୍ତୁ ବନେଇବେ, ଯାହାଫଳରେ ବହୁତ ଭଲ ଟେଷ୍ଟ ଆସିବ। ଆଉ ତେଲ ଯେତେ ଅଧିକ ଦେବେ, ଆଚାର ଆପଣଙ୍କର ମୋଟେ ଖରାପ ହେବନି, ଭଲ ରହିବ। ତ ଦେଖନ୍ତୁ, ଏଠି ମୁଁ 4 କେଜି ପାଖାପାଖି, 3ରୁ 4 କେଜି ପାଖାପାଖି ନେଇଛି ଲେମ୍ବୁ। ସେଇ ଅନୁସାରେ 700 କି 800 ପାଖାପାଖି ନେଇ 800 ମାନେ ml ପାଖାପାଖି ନେଇ ନେଇଛି ତେଲ, ସୋରିଷ ତେଲ। ତେଲକୁ ବେଶୀ ଟକ୍ ଟକ୍ କରି ଫୁଟେଇବେନି, ଜଷ୍ଟ ହାଲକା ଗରମ ହେଇଯିବ ବା ସେତିକି ଆମକୁ ଦରକାର। ଯଦି ବେଶୀ ଫୁଟେଇ ଦେବେ ତ ତାର ଟେଷ୍ଟ ପଳେଇବ। ତ ତେଲ ଯେତେବେଳେ ଟିକେ ଗରମ ହେଇଯିବ, ଜଷ୍ଟ ଦେଖିବେ, ହାତ ଦେଇଦେବେ, ଟିକେ ବାମ୍ଫ ଆସିବା ଷ୍ଟାର୍ଟ ହେଇଯିବ, ତ ଗ୍ୟାସ୍କୁ ବନ୍ଦ କରିଦେବେ। ଏଥିରେ ଆମେ ଦେଖନ୍ତୁ ପକେଇ ନେଲି ମୁଁ କଳା ଜିରା 1 ଚାମଚ ନେଇନି ବା 2 ଚାମଚ ପାଖାପାଖି। ଯେହେତୁ ବେଶୀ କ୍ୱାଣ୍ଟିଟିର ଅଛି, ମୁଁ 2 ଚାମଚ ପାଖାପାଖି ନେଇଛି। ଆପଣ ଯେତିକି କ୍ୱାଣ୍ଟିଟିରେ ବନାଉଛନ୍ତି, ଅଳ୍ପ ଟିକେ କଳା ଲୁଣ ନେଇନେବେ ଏବଂ ହେଙ୍ଗୁ, 1 କେଜି ଆଚାରରେ ଗୋଟେ ବଡ଼ ଚାମଚ ହେଙ୍ଗୁ ନେବେ। ସେଇ ଅନୁସାରେ ଦେଖନ୍ତୁ, ଏଠି ମୁଁ 3ରୁ 4 ଚାମଚ ପାଖାପାଖି ନେଇ ନେଇଛି ହେଙ୍ଗୁ। ହେଙ୍ଗୁ ପକାଇବା ଦ୍ୱାରା ଆଚାରର ବାସ୍ନା ବଢ଼ିଆ ଆସିବ, ଆଚାର ଆପଣଙ୍କର ଷ୍ଟୋରରେ ବେଶୀ ଦିନ ରହିପାରିବ, ମୋଟେ ବି ଖରାପ ହେବନି। ଆଉ ହେଙ୍ଗୁ ତ ଆଚାର ମାନେ ମେନ୍ ଜିନିଷ, ହେଙ୍ଗୁ ପକାଇବାକୁ ମୋଟେ ବି ଭୁଲିବେନି। ତ ଗରମରେ ହେଙ୍ଗୁ ପକାଇଲେ ବି ବଢ଼ିଆ ଟେଷ୍ଟ ଆସିବ। ଗ୍ୟାସ୍କୁ କିନ୍ତୁ ବନ୍ଦ କରିଦେଇଥିବେ। ଏବଂ ତାପରେ ଦେଖନ୍ତୁ, କାଶ୍ମୀରୀ ଲାଲ ମିର୍ଚ ନେଇଛି, ଯାହାକି ବେଶୀ ରାଗ ନାହିଁ, କିନ୍ତୁ ଆଚାର କଲର୍ ଆଣିବା ପାଇଁ। ତ ସେଇ ଅନୁସାରେ ଯେତିକି ଆପଣଙ୍କୁ ରାଗ ଦରକାର, ସେତିକି ଲଙ୍କାଗୁଣ୍ଡ ନେବେ। ତ ଏଠି ମୁଁ 8-10 ଚାମଚ ନେଇ ନେଇଛି ଲଙ୍କାଗୁଣ୍ଡ, କାଶ୍ମୀରୀ ଲାଲ ମିର୍ଚ, ଯାହାକି ବହୁତ ବଢ଼ିଆ କଲର୍ ଆଣିବ। ଆଉ ଯଦି ବେଶୀ ଗରମ ଥିବ ତେଲ ପକାଇବେନି। ଯଦି ବେଶୀ ଗରମ ଥିବ, ଯଦି ଆପଣ ଲଙ୍କାଗୁଣ୍ଡ ପକାଇଦେବେ, ତ ଲଙ୍କାଗୁଣ୍ଡ ଆମର ଲଙ୍କାଗୁଣ୍ଡ ପୋଡ଼ିଯିବ। ତ ଜଷ୍ଟ ହାଲକା ଗରମ କରିଦେବେ ତେଲକୁ ଏବଂ ତାପରେ ଗ୍ୟାସ୍କୁ ବନ୍ଦ କରିଦେବେ ଆଉ ସବୁ ଜିନିଷ ତାପରେ ଗୋଟେ ଗୋଟେ କରି ପକାଇବେ। ତ ଲଙ୍କାଗୁଣ୍ଡ ପକାଇଦେଲେ, ଗ୍ୟାସ୍ ତ ବନ୍ଦ ଅଛି। ଟିକେ ଦେଖନ୍ତୁ, ଗୋଳେଇ ଦେବେ ଭଲ କିନି। ତ ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେଲା ପରେ ତ ଏଇଟା ପୁରା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ତେଲ ୟୁଜ୍ କରିବେ। ଗରମ ହେଇଯାଇଛି, ପୁଣି ଥଣ୍ଡା କରିବେ ତେଲକୁ। ତ ଏସବୁ ଥଣ୍ଡା ହେଉଥିବା ଭିତରେ ଚାଲନ୍ତୁ ଆମେ ଦେଖିବା ଏବେ କ'ଣ କରିବା। ଯେହେତୁ ମୋର ଟିକେ ବେଶୀ ଆଚାର ଅଛି, ତେଣୁକରି ମୁଁ ଗୋଟେ ବଡ଼ ଜାଗା ନେଇଛି ଗୋଳେଇବା ପାଇଁ। ଗୋଟେ ବଡ଼ ଜାଗା ଆପଣ ନେଇନେବେ ଏବଂ ସେଥିରେ ଯେତିକି ଲେମ୍ବୁ ଆପଣ ନେଇଛନ୍ତି, ଆପଣଙ୍କ ଯଦି ଅଳ୍ପ ନେଇଥିବେ ତ ଡାଇରେକ୍ଟ ବି ଆପଣ ସେ ଗୁଡ଼ ଜାଗାରେ ଏକାଥରେ ସବୁ ଜିନିଷ ଗୋଳେଇ ଦେଇପାରିବେ, ଯେଉଁଥିରେ ଗୁଡ଼ ନେଇଛନ୍ତି। ଯେହେତୁ ମୁଁ ଟିକେ ବେଶୀ ଲେମ୍ବୁ ଅଛି, ତେଣୁକରି ଏତେ ବଡ଼ ଜାଗାଟେ ମୁଁ ଟିକେ ବଡ଼ ଜାଗା ନେଇଛି। ତ ଲେମ୍ବୁକୁ ସବୁ ନେଇ ନେଇଛି। ଫ୍ରେଣ୍ଡ, ଯଦି ଆପଣ ବି କିଛି ବୁଝିପାରୁନାହାନ୍ତି, କିଛି ଡାଉଟ୍ ଅଛି, ତ ଆପଣ ମୋତେ କମେଣ୍ଟ କରିବେ ଯେଉଁ ଜିନିଷ ଆପଣଙ୍କର ଅସୁବିଧା ହେଉଛି। ତ ଲେମ୍ବୁ ସବୁ ନେଇଦେଲା ପରେ ଗୁଡ଼କୁ ଆମେ ଯେଉଁ ମେଲ୍ଟ କରିଥିଲେ, ସେ ଗୁଡ଼କୁ ବି ଦେଖନ୍ତୁ ଏପରି ଦେଇଦେବେ। ଯଦି ତାପରେ ବି ଆପଣ ଦେଖିବେ ଗୁଡ଼ ଆପଣଙ୍କର ବେଶୀ କାଠୁଆ ହେଇଯାଇଛି, ତ ଆପଣ ସେଇ ଗୁଡ଼ରେ ଆଉ ଟିକେ ଜଷ୍ଟ ପାଣି ଦେଇକି ଗୋଳେଇକି ବି ଆପଣ ଏହାକୁ ପକାଇ ପାରିବେ। ଠିକ୍ ଅଛି। ତ ଦେଖନ୍ତୁ, ଏଠି ସବୁ ଗୁଡ଼କୁ ମୁଁ ଦେଇଦେଲି ଏବଂ ତାପରେ ଯେଉଁ ତେଲ ଗରମ କରିଥିଲେ, ତେଲକୁ ବି ସବୁ ଦେଇଦେବେ ଏବଂ ଅଳ୍ପ ତେଲ ଲାଷ୍ଟକୁ ଟିକେ ରଖିଥିବେ, କାରଣ ଆମେ ଆଚାର ଉପରେ ଦେବା। ତ ସବୁ ଆଚାର ଭର୍ତ୍ତି କରିସାରିଲା ପରେ ଟିକେ ଆମକୁ ଉପରେ ଦେବାକୁ ପଡ଼ିବ, ଯାହାଫଳରେ ଆଚାରଟା ଆପଣଙ୍କର ମୋଟେ ଖରାପ ହେବନି, ଭଲ ରହିବ। ତ ଦେଖନ୍ତୁ, ଯାହା ସବୁ କରିଦେଲେ, ଆଉ ଟିକେ ତେଲ ମୁଁ ଏଠି ସବୁ ଯେହେତୁ ଭୁଲେ ପକାଇଦେଲି, ତ ଆଉ ଟିକେ ତେଲ ମୁଁ ପରେ ଗରମ କରିକି ଏଥିରେ ଦେଇଦେବି। ତ ସବୁ ଜିନିଷ ପରେ ଏଠି ମସଲା ଦେଖନ୍ତୁ ମୁଁ ଦେଇଦେଇଛି। ଯେତେ ତେଲ ଟିକେ ଯଦି ଆପଣଙ୍କର ଅଧିକ ହେଇଯାଉଛି, ତ ଆପଣ ଡରିବାର କିଛି ନାହିଁ, ଅସୁବିଧା ନାହିଁ। ସେଇ ତେଲକୁ ଆପଣ ପୁଣି ଥରେ ବି ଆଚାର ୟୁଜ୍ କରିପାରିବେ। ତ ଏଠି ଯେଉଁ ମସଲାର ଆମେ ଗୁଣ୍ଡ କରି ରଖିଥିଲେ, ସେ ମସଲାକୁ ସବୁ ଦେଇଦେବେ। ଆଉ ବିଟ୍ ଲୁଣ ନେବେ 2-3 ଚାମଚ, ଯେତିକି ଆପଣ କ୍ୱାଣ୍ଟିଟି ଦେଖିକି। ବିଟ୍ ଲୁଣ ଟିକେ ନିହାତି ୟୁଜ୍ କରିବେ, କାରଣ ଟେଷ୍ଟ ବହୁତ ବଢ଼ିଆ, ବହୁତ ଅଧିକ ବଢ଼ିଯିବ। ଏବଂ ତାପରେ ଆମେ ନେବା ଭିନେଗାର। ଭିନେଗାର ଦେଖନ୍ତୁ, 1 କେଜିରେ ଆପଣଙ୍କୁ 1 କପ୍ ପାଖାପାଖି ଲାଗିଯିବ ଭିନେଗାର। ଯଦି ବି ଆପଣ ଭିନେଗାର ୟୁଜ୍ କରିବେ, ତ ଆପଣଙ୍କ ଆଚାର ଯଦି ସିଝି ନଥିବ, ଧୀରେ ଧୀରେ ତାହା ପୁରା ଭଲସେ ପୁରା ସଫ୍ଟ ହେବ, ସିଝିଯିବ। ଆଉ ଭିନେଗାର ଦେବା ଦ୍ୱାରା ଆଚାର ଆପଣଙ୍କର ବହୁତ ଦିନ ଷ୍ଟୋର ହେଇ ବି ରହିବ। ବହୁତ ଲୋକ ଭାବନ୍ତି ଭିନେଗାର ଗୋଟେ ଖରାପ ଜିନିଷ ପ୍ରାୟ। ନୋ ଫ୍ରେଣ୍ଡସ୍, ଭିନେଗାର ହେଉଛି ଗୋଟେ ଖାଇବା ଜିନିଷ। ତେଣୁକରି ଆପଣଙ୍କୁ ଏହାକୁ ୟୁଜ୍ କରିବା କିଛି ଡରିବାର ନାହିଁ।
ଯଦି ବି ଆପଣ ଭିନେଗାର ନାହିଁ, ତ ଯେଉଁଟା ଆପଣ ଦେଖିବେ ପ୍ରାୟ ଖଟା ଚିନି ନାଁରେ ଗୋଟେ ଜିନିଷ ଆସିଥାଏ, ତାକୁ ବି ଆପଣ ୟୁଜ୍ କରିପାରିବେ ଆଚାରରେ। ସୋଡ଼ିୟମ୍ ବେଞ୍ଜୋଏଟ୍ ଯଦି ଆପଣ ୟୁଜ୍ କରିପାରିବେ, ତାକୁ ବି ୟୁଜ୍ କରିପାରିବେ। କିନ୍ତୁ ସବୁଠୁ ସୁବିଧା ହେଇଥାଏ ଭିନେଗାର, ଯାହାକି ଅତି ସହଜରେ ଆଉ ସବୁ ଦୋକାନରେ ମିଳିଯାଇଥାଏ ଆଉ ଅଳ୍ପ ଟଙ୍କାରେ। ଆଉ ମୋଟେ କଞ୍ଜୁସି କରିବେନି, ଯେତେ ମାନେ ଭଲସେ ଦେବେ। ଗୋଟେ କପ୍ ପୁରା ଫୁଲ୍ କରିକି ଆପଣ 1 କେଜିରେ ଦେବେ। ଯଦି ଟିକେ ଅଧିକ ବି ହେଇଯିବ, କିଛି ଅସୁବିଧା ନାହିଁ, କିଛି ଚିନ୍ତା ନାହିଁ। ଭଲସେ ପୁରା ଗୋଳେଇ ଗାଳେଇ ଦେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଠି ଖଟା ମିଠା ପୁରା ଚଟପଟା ଆଚାର ବନି ରେଡି ହେଇଗଲା ଲେମ୍ବୁ ଆଚାର। ନା ଟିକେ ଆପଣଙ୍କୁ ପିତା ଲାଗିବ, ନା ଏତେ ମାନେ ଖଟା ବେଶୀ ଲାଗିବ, ପୁରା ଖଟା ମିଠା ଏତେ ସୁନ୍ଦର ଟେଷ୍ଟ ଆସିବ। ଆପଣ ନିହାତି ଥରେ ବନାନ୍ତୁ, ଅଳ୍ପରେ ବନାନ୍ତୁ ନା, ବେଶୀ ବନେଇବା ଦରକାର ନାହିଁ। ତ ଗୋଳେଇ ଗାଳି ସାରିଲା ପରେ ଆପଣ ଗୋଟେ ବଟଲରେ ରଖିଦେବେ। ଯେହେତୁ ମୁଁ ବେଶୀ କ୍ୱାଣ୍ଟିଟିର ବନେଇଛି, ଦେଖନ୍ତୁ, ଗୋଟେ ବଡ଼ ବଟଲ ବି ନେଇଛି ଆଉ ଗୋଟେ ଛୋଟ ବଟଲ ବି ନେଇଛି। ଦୁଇଟା ବଟଲରେ ମୋର ଏଠି ପୁରା ଭର୍ତ୍ତି ହେଇକି ରହିଯିବ। ତ ଆପଣ ଯେତିକି କ୍ୱାଣ୍ଟିଟିର ବନେଇବାକୁ ଚାହୁଁଛନ୍ତି, ସେତିକି କ୍ୱାଣ୍ଟିଟିରେ ବନାନ୍ତୁ। ଯଦି ବି ସବୁ ଜିନିଷର ଏକର ସେକର ଟିକେ ଏବେ ହେଲା, ତ ଆପଣଙ୍କୁ ଡରିବାର ନାହିଁ, କିଛି ଅସୁବିଧା ନାହିଁ। କିନ୍ତୁ ମନେ ରଖନ୍ତୁ, ଭିନେଗାର ଆପଣ ନିହାତି ୟୁଜ୍ କରିବେ, ଯାହାଫଳରେ ଆପଣଙ୍କର ଆଚାର ମୋଟେ ଖରାପ ହେବନି। ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର କରିକି ଆପଣ ଏହାକୁ ରଖିପାରିବେ। ଯଦି ଆପଣ ଭିନେଗାର ୟୁଜ୍ ନ କରିବେ, ତ ବହୁତ ହି ଜଲ୍ଦି ଆପଣଙ୍କର ଆଚାର ଖରାପ ହେଇଯିବ। ମାତ୍ର 8-10 ଦିନ, 15 ଦିନ ଭିତରେ ଦେଖିବେ ଫିମ୍ପି ମାରିଯିବ। ଆଉ ଯଦି ଭିନେଗାର ଆପଣ ୟୁଜ୍ କରୁଛନ୍ତି, ବହୁତ ଦିନ ପର୍ଯ୍ୟନ୍ତ ଆଚାର ଆପଣଙ୍କର ଷ୍ଟୋର ହେବ। ଆଉ ତେଲର କ୍ୱାଣ୍ଟିଟି ବି ଟିକେ ଅଧିକ ଦେବେ, କମେଇବେନି ମୋଟେ। ଆଉ ଖାଇଲା ବେଳେ ଟିକେ ତେଲକୁ ଗଡ଼େଇ ଗଡ଼େଇକି ଆଣିବେ। ଯାହା ବଞ୍ଚିଯିବ ଲାଷ୍ଟ ତେଲ, ଆପଣ ଅନ୍ୟ ଆଚାରରେ ବି ତାକୁ ୟୁଜ୍ କରିପାରିବେ ବା ମୁଢ଼ିରେ ବି ଖାଇପାରିବେ। ତ ଦେଖନ୍ତୁ, ସବୁକୁ ମୁଁ ଗୋଟେ ଗୋଟେ ବଟଲରେ ଭର୍ତ୍ତି କରିଦେଇଛି। ଆହୁରି ବିଭିନ୍ନ ପ୍ରକାରରେ ବି ଆଚାର ବନାଯାଏ। ଏଇଟା ମୁଁ ତ ପାଣିରେ, ଗରମ ପାଣିରେ ଫୁଟେଇକି ଏଟା ଖୋଲିଛି। ଅନ୍ୟ ବି ବହୁତ ପ୍ରକାର ଖାଲି ଖଟା ଆଚାର ବନାଯାଏ, ଖାଲି ବି କାଟିକି ବନାଯାଏ, ମିକ୍ସଚର ଆଚାର ବି ବନାଯାଏ। ବହୁତ ସାରା ଆଚାର ବି ବନେଇଛି। ଯଦି ଆପଣ ଦେଖିବାକୁ ଚାହୁଁଛନ୍ତି, ତ କମେଣ୍ଟ କରିବେ। ସବୁ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ବହୁତ ସାରା ଆଚାର, ଯାହାଫଳରେ ଆପଣଙ୍କୁ ବାହାରୁ ଏତେ ଟଙ୍କା। ଆଉ ଫ୍ରେଣ୍ଡସ୍, ଯଦି ଆପଣ ଦେଖିବେ ଏତିକି ଟଙ୍କା ଆଚାର ଆପଣଙ୍କୁ କିଣିବେ, ତ ମାନେ ରେଟ୍ ଶୁଣିକି ଆପଣଙ୍କ ମୁଣ୍ଡ ଖରାପ ହେଇଯିବ, ଏତେ ଟଙ୍କା ପଡ଼ିଥାଏ ଆଚାର। ତ ଯଦି ଦେଖନ୍ତୁ, ସବୁ ରଖି ସାରିଲା ପରେ, ବଟଲ ପୁରା ଫୁଲ୍ କରିସାରିଲା ପରେ, ଏଠି ଦେଖନ୍ତୁ, ତେଲ ଆଉ ମୁଁ ଟିକେ ଗରମ କରିକି ଉପରେ ଉପରେ ଏପରି
ମାନେ ଆଉ ଗୋଟେ କପ୍ ପାଖାପାଖି ତେଲକୁ ମୁଁ ଗରମ କରିଦେଇଛି, ଥଣ୍ଡା କରିକି ତାକୁ ଢାଳି।
ଆପଣ ଏହାକୁ ସାଙ୍ଗେ ସାଙ୍ଗେ ବି ଖାଇପାରିବେ ବା କିଛି ଦିନ ଷ୍ଟୋର, ମାନେ 2-4 ଦିନ ଛାଡ଼ିକି ବି ଖାଇପାରିବେ। ସାଙ୍ଗେ ସାଙ୍ଗେ ବି ଏହା ପୁରା ରେଡି ହେଇଯିବ ଖାଇବା ପାଇଁ। କିନ୍ତୁ ଯେତେବେଳେ ଖାଇ ଖାଇ ଚାଲିବେ, ଯେତେବେଳେ ଧୀରେ ଧୀରେ କମି କମି ଆପଣଙ୍କର ଯିବ, ତାକୁ ଛୋଟ ବୋଟଲରେ ଷ୍ଟୋର କରିବେ। ଯଦି ବେଶୀ ଆପଣଙ୍କର ଗ୍ୟାପ୍ ରହିଯିବ, ଫାଙ୍କା ରହିଯିବ, ଏୟାର ରହିଯିବ, ତ ଫିମ୍ପି ମାରି ଯାଇପାରେ। ତେଣୁକରି ଏହାକୁ ଆପଣ କ୍ୟାପ୍ ଦେଇଦେବେ। 10-15 ଦିନ ପାଇଁ ଯଦି ଛାଡ଼ିଦେବେ, ଛାଡ଼ିଦେବେ ଏବଂ ତାପରେ ଛୋଟ ବୋଟଲ ସବୁ ଷ୍ଟୋର କରିଦେବେ, ଯାହାଫଳରେ ଆଚାର ଆପଣଙ୍କର ମୋଟେ ଖରାପ ହେବନି। ଆଉ ଆଚାର କାଢ଼ିବା ପାଇଁ ଆପଣ କାଠ, ମାନେ କାଠର ଚାମଚ ୟୁଜ୍ କରିବେ, ଷ୍ଟିଲ୍ ଚାମଚ ୟୁଜ୍ କରିବେନି, ପାଣି ହାତ ୟୁଜ୍ କରିବେନି। ଆପଣଙ୍କ ଆଚାର ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ବି ରହିପାରିବ। ଆଉ ମନେ ରଖନ୍ତୁ, ବେଶୀ ଖରା ଦେବେନି, ଗୋଟିଏ ଖରା ହିଁ କାଫି। ଖାଲି ତାର ପାଣିଟାକୁ ହିଁ ଗଡ଼େଇବେ। ଆଉ ଯଦି ବେଶୀ ଖରା ଦେଇଦେବେ, ଉପରେ ଆପଣଙ୍କ ପୁରା ଚିମିଡ଼ିଆ ହେଇଯିବ। ତେଣୁକରି ପାଣି ଦେବେନି। ଭିନେଗାର ଯେହେତୁ ଦେଇଛନ୍ତି, ଆଚାର ଆପଣଙ୍କର ମୋଟେ ଖରାପ ଫ୍ରେଣ୍ଡସ୍, କେତେ ସହଜରେ ଆପଣ କେତେ ସାରା ଆଚାର ବନେଇ ପାରିବେ ଆଉ ପୁରା ଅଳ୍ପ ଖର୍ଚ୍ଚରେ।
ଦେଖିଲେ
ମାର୍କେଟରୁ କିଣିବା ଦରକାର ନାହିଁ। ଘରେ ଆପଣ ଏହିପରି ଆଚାର ବନାନ୍ତୁ ଆଉ ଖାଆନ୍ତୁ। ଆଉ ସ୍ୱାଦ କିପରି ଲାଗିଲା କମେଣ୍ଟ ଲେଖି ଜଣାଇବାକୁ ମୋଟେ ବି ଭୁଲିବେନି। ମୁଁ ଜାଣିଛି ଆଚାର ବହୁତ ବହୁତ ହି ଟେଷ୍ଟି ଲାଗିବ। ତ ଆପଣ ନିହାତି ଏହିପରି ବନାନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ପୁଣି ତାହେଲେ ଦେଖା ହେବ ଫ୍ରେଣ୍ଡସ୍ ଆଉ ଏକ ନୂଆ ଭିଡ଼ିଓରେ, ବହୁତ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, bye bye and take care.